ଏଇଟା ମେନ୍। ଭଲ ଭିଡିଓ ଟିକେ ବାଗ ଲାଷ୍ଟଟା ବଢ଼ିଆ ଲାଗିବ ନା।
ବର୍ତ୍ତମାନ ଆମର ମହାଦୀପ ମନ୍ଦିର ଚୂଡ଼ାକୁ ଉଠୁଛନ୍ତି। ଆପଣମାନେ ସମସ୍ତେ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ନାଦ କରନ୍ତୁ। ସମସ୍ତେ ଦୁଇ ହାତକୁ ଉପରକୁ ଟେକି ଏହି ଭକ୍ତିମୟ ପରିବେଶରେ ନିଜ ନିଜର ଦୁଃଖକୁ, ନିଜ ନିଜର ଜଞ୍ଜାଳକୁ ସେଇ ଦେବଦେବ ମହାଦେବଙ୍କ ପାଖରେ ଦିଅନ୍ତୁ। ନିଜେ ଦୁଇ ହାତକୁ ଉପରକୁ ଟେକି ସମସ୍ତେ ଆମେ ସେଇ ଦେବଦେବ ମହାଦେବଙ୍କ ପାଖରେ ଭକ୍ତି ନୈବେଦ୍ୟ ସମର୍ପିତ କରିବା। ଉଚ୍ଚ ସ୍ୱରରେ ସମସ୍ତେ ହୁଳହୁଳି ହରିବୋଲ ନାଦରେ ଏ ଅଞ୍ଚଳକୁ ପ୍ରକମ୍ପିତ କରିବା। ଆପଣମାନେ ଦେଖୁଛନ୍ତି, ହରିନାମର କୀର୍ତ୍ତନ ଚାଲିଛି। ସଂକୀର୍ତ୍ତନ ମଣ୍ଡଳୀ ଉଚ୍ଚ ସ୍ୱରରେ ହରିନାମର ସଂକୀର୍ତ୍ତନ କରୁଛନ୍ତି ଏବଂ ପୂଜାରୀ ଭାଇ ଆମର ମନ୍ଦିର ଚୂଡ଼ାକୁ ଉଠୁଛନ୍ତି। ଦୀପ ଯେତେବେଳେ ମନ୍ଦିର ଚୂଡ଼ାକୁ ଉଠୁଛନ୍ତି, ମନ୍ଦିରର ଚୂଡ଼ାରେ ଆଶ୍ରୟ ଦେଇଥିବା ଏଇ ଯୋଉ ଗୋଟିଏ କଥାଟିଏ ଅଛି, ନୂତନ ଦେଉଳର ପାରାରେ ନୀଳଚକ୍ର ତୋରଣ ଠିକ୍ ସେମିତି ଏଇ ଦେବଦେବ ମହାଦେବ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରର ଚୂଡ଼ାରେ ଆଶ୍ରୟ ଦେଇଥିବା ପାରାମାନେ ମଧ୍ୟ ଆଜି ସେଇ ମହାଦୀପକୁ ଦେଖି ନିଜ ନିଜ ସ୍ଥାନରେ ଚାଲିଯାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଆକାଶରେ ଶବ୍ଦ କରି ସେଇ ମହାଦୀପକୁ ସ୍ୱାଗତ ଜଣାଉଛନ୍ତି। ସିଏ ମଧ୍ୟ କହୁଛନ୍ତି, ହେ ପ୍ରଭୁ, ମତେ ପାରା ଜନ୍ମରୁ ମୁକ୍ତି ଦିଅ, ମୋର ହାତ ନଥିଲେ କଣ ହେଲା। ଦୁଇ ଚେନାକୁ ଝାଡ଼ି ସିଏ ମଧ୍ୟ ଆଜି ତାଳି ମାରୁଛନ୍ତି। ଉଚ୍ଚ ସ୍ୱରରେ, ଉଚ୍ଚ ନାଦରେ ସେମାନେ ମଧ୍ୟ ସେଇ ଦେବଦେବ ମହାଦେବଙ୍କୁ ନିଜର ମନ କଥା କହୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ସଂସାରର ମଙ୍ଗଳ କାମନା ନିମିତ୍ତ ଆମ ଗ୍ରାମର ମୁଖ୍ୟ ପୂଜା।
ଯିବ।